ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ବର୍ଷା ଦିନେ ଏମିତି କେୟାର ନେବି ଏଇ ମନ୍ଦାର ଗଛର, ଦେଖିବେ ବହୁତ ଫୁଲ ଆସିବ, କଢ଼ ଆସିବ। ଆପଣଙ୍କ ଗଛରେ କଢ଼ ଆସୁନି, ଫୁଲ ଆସୁନି, ଆପଣମାନେ ମନ ଦୁଃଖ କରୁଛନ୍ତି ନା? ନିଶ୍ଚିତ ଭାବରେ ଫୁଲ ଆସିବ। ଫ୍ରେଣ୍ଡସ୍, ଏଇ ଫ୍ରି ଖତ ଗୁଡ଼ିକ ଦେବେ, ଦେଖିବେ ବହୁତ ମାତ୍ରାରେ କଢ଼ ଫୁଲ ଆସିଯିବ। ତାହେଲେ କ'ଣ ଏଇ ସିକ୍ରେଟ୍ ଖତଟି କ'ଣ ଆମେ ଦେବା? ଦେଖନ୍ତୁ, ପ୍ରଥମେ କ'ଣ କରିବା ଆମେ? ଯେଉଁ ପତ୍ର ଗୁଡ଼ିକ ହଳଦିଆ ହେଇଛି, ସେଇ ପତ୍ର ଗୁଡ଼ିକ, ଶୁଖିଲା ପତ୍ର ଏଗୁଡ଼ିକ ସବୁ କାଢ଼ି ନେବା ଆବଶ୍ୟକ। ଏଗୁଡ଼ିକ ଯଦି ରଖିବେ, ଆପଣଙ୍କ ଗଛରେ ବହୁତ ଫଙ୍ଗସ୍ ଲାଗିବ। ଆଉ ମଧ୍ୟ କ'ଣ କରିବେ? ଅନାବନା ଗଛ ଯଦି ଉଠିଛି ମୂଳରେ, ଘାସ ଗଛ ହେଉ କିମ୍ବା କୌଣସି ଗଛ ହେଉ, ବିଲକୁଲ ବି ହେଲେ ରଖିବେନି, ସବୁଗୁଡ଼ିକ ହଟେଇ ଦେବେ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ କୋଡ଼ା ଖୋସା କରିବା। ମୁଁ ଦୁଇଟି ଗଛର ଆଜି କେୟାର ନେବି ଏଇ ମନ୍ଦାର ଗଛର। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ନେଉଛି। ଆପଣମାନେ ନିହାତି ଭାବରେ ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଟିକିଏ ଚେକ୍ କରିବେ, କାହିଁକି ପାଣି ଡ୍ରେନେଜ୍ ହେଉଛି ନା ନାହିଁ। ବର୍ଷା ଦିନ ଏନି ଟାଇମ୍ ପାଣି ପଡ଼ିବ ଗଛରେ। ଯଦି ଡ୍ରେନେଜ୍ ଠିକ୍ ଭାବରେ ହେବନି, ତାହେଲେ ମଧ୍ୟ ଗଛ ଗୁଡ଼ିକ ଷ୍ଟ୍ରେସ୍କୁ ଚାଲିଯିବ ଆଉ ଗଛ ବଞ୍ଚିବା ମୁସ୍କିଲ ହେଇଯିବ ଆମ ପାଇଁ। ସେଥିପାଇଁ ଆପଣମାନେ ଟିକେ ଡ୍ରେନେଜ୍ ପ୍ରକ୍ରିୟାକୁ ଚେକ୍ କରନ୍ତୁ। ଯଦି ଠିକ୍ ଭାବରେ ହେଇଛି, ତାହେଲେ ଆଉ ଦରକାର ନାହିଁ, କିଛି ବି କରିବା ଦରକାର ନାହିଁ। ଆଉ ଯଦି ଠିକ୍ ଭାବରେ ଡ୍ରେନେଜ୍ ହେଉନି ଠିକ୍ ଭାବରେ ପାଣି, ତାହେଲେ ଆପଣ କ'ଣ କରିବେ ନା ସେଇ ଡ୍ରେନେଜ୍ ହୋଲ୍ଟିକୁ ଟିକେ କ୍ଲିନ୍ କରିନିଅନ୍ତୁ। ଗୋଟିଏ ତାରଟେ ରଖିଥାନ୍ତୁ, ଷ୍ଟିଲ୍ ହେଉ କିମ୍ବା ଲୁହା ତାର ହେଉ, ସେଟିକୁ ଟିକେ କ୍ଲିନ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛରେ ମଧ୍ୟ ବହୁତ ବର୍ଷ ଗଛ ହେଲାଣି, ଛୋଟ ଗମଲାରେ ଲଗେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଟିକେ ରିପୋର୍ଟିଂ କରିବାକୁ ପଡ଼ିବ। ଆପଣଙ୍କୁ ବଡ଼ ଗମଲାକୁ ଟିକେ ସିଫ୍ଟ କରିବାକୁ ପଡ଼ିବ। ଏବେ ମୁଁ କରିବିନି, ମୁଁ ଆହୁରି ମାସେ ଗଲେ କରିବି ନିଶ୍ଚିତ ଭାବରେ। ମୋର ବି ମଧ୍ୟ ବଡ଼ ବଡ଼ ଗଛ ହେଲାଣି, କିନ୍ତୁ ଛୋଟ ଗମଲାରେ ମୁଁ ଲଗେଇଛି, ସେଥିପାଇଁ ମୋତେ ବି ରିପୋର୍ଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା ଟିକେ ଆମେ କାଢ଼ି ନେବା ଏଇ ଗମଲାର ମାଟି କୋଡ଼ା ଖୋସା କରିବା ପରେ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଉଛି। ଏବେ ମୁଁ ଗୋଟିଏ ଗମଲାର କାଢ଼ି ନେଲି, ଆଉ ଗୋଟିଏ ଗମଲାର ମଧ୍ୟ କାଢ଼ି ନେବା। ଏଇଠି ଫ୍ରେଣ୍ଡସ୍ ଦେବା ଆମେ ପୁନର୍ବାର ଯେତେବେଳେ ଆମେ ଡ୍ରାଏ ଖତ ଦେଇସାରିବା, ସେତେବେଳେ ଆମେ ଦେବା, କିନ୍ତୁ ଏବେ କାଢ଼ି ନେବା। ଆମେ ଦେଇସାରି ସେଇଠି ଦେଲେ ଆମର ଅତି ଜଲ୍ଦି ଖତ ଗୁଡ଼ିକୁ ସିଏ ଗ୍ରହଣ କରିବ, ଗଛରେ ଅତି ଜଲ୍ଦି କଢ଼ ମଧ୍ୟ ଆସିଯିବ, ଫୁଲ ମଧ୍ୟ ଫୁଟିବା ଆରମ୍ଭ କରିଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଉଛି ଯେତିକି କୋଡ଼ା ଖୋସା କରିଥିଲି। ଗୋଟେ ପ୍ରାୟ ଇଞ୍ଚ 1.5 ଇଞ୍ଚ ପାଖାପାଖି ଆପଣ ମାଟି ଖାଲି କରି ତାପରେ ଆପଣ ଦେଇସାରିଲେ ଫର୍ଟିଲାଇଜର୍, ତାପରେ ଆପଣ ସେ ଲେୟାର ଗୋଟେ ଦେଇନେବେ। ମୁଁ ଏବେ କାଢ଼ି ନେଲି ଫ୍ରେଣ୍ଡସ୍ ମାଟିଟି। ଏବେ କ'ଣ କରିବା? ଆମେ ସାଇଡ଼୍ କରିନେବା। ସାଇଡ଼୍ କରି ଆମେ କ'ଣ କ'ଣ ଆମେ ତାର ପାଇଁ କ'ଣ କ'ଣ ଖତ ନେବା ଦେଖିବା। ଏବେ ଫ୍ରେଣ୍ଡସ୍, ଆମେ ଗୋଟିଏ ନେଇଯିବା ଗୋଟିଏ ଗମଲାଟିଏ। ଗୋଟିଏ ଗମଲା ନେଇ ଆମେ ଗୋବର ଖତ କିଛି ନେଇଯିବା। ଆପଣଙ୍କ ପାଖରେ ଯଦି ବର୍ମି କମ୍ପୋଷ୍ଟ ଅଛି ବି ମଧ୍ୟ ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରିବେ। ମୁଁ ଗୋବର ଖତ ନେଇଯାଉଛି। ଦେଖନ୍ତୁ, ଦୁଇଟି ଗଛ ପାଇଁ ମୁଁ ବର୍ତ୍ତମାନ ଗୋବର ଖତ ନେଲି। ଏଇ ଗଛକୁ ଫ୍ରେଣ୍ଡସ୍, ଏଇ ମନ୍ଦାର ଗଛକୁ ଏସିଡ଼ିକ୍ ମାଟି ପସନ୍ଦ। ସେଥିପାଇଁ ଆପଣମାନେ ଏସିଡ଼ିକ୍ କରିବାକୁ ମାଟିଟି ଚାହୁଁଥିଲେ ଆପଣ ନିହାତି ଭାବରେ ଘରେ ଚା ପିଉଥିବେ, ସେଇ ଚାକୁ ଅଦରକାରୀ ଚା ଗୁଣ୍ଡକୁ ନ ଫୋପାଡ଼ି 4-5 ଧୁଆ ଧୋଇ ଆପଣ ଟିକେ ସେଇଟିକୁ ଧୋଇ ଭଲ ଭାବରେ ଶୁଖେଇ ନିଅନ୍ତୁ। ଶୁଖେଇ ସେଇ ଚା ଗୁଣ୍ଡଟିକୁ ଦେଇ ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଚା ଗୁଣ୍ଡକୁ ଦେବି।
ଏଇଠି ଦେଲେ କ'ଣ ହେବ? ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ମଧ୍ୟ ଗଛକୁ ଏସିଡ଼ିକ୍ ଏଇ ମାଟିଟିକୁ କରିବ। ସେଇ ଯେତେ ଏସିଡ଼ିକ୍ ହେବ ସେଇ ମାଟିଟି, ସେତେ ତା'ର ଫୁଲ ମଧ୍ୟ ବହୁତ ମାତ୍ରାରେ ହେବ। ଏବେ ଫ୍ରେଣ୍ଡସ୍ ପକାଇବା କ'ଣ? ଆମେ ଦେଇନେବା ନିମ୍ବ ପିଡ଼ିଆ। ମୁଁ ବର୍ତ୍ତମାନ ନିମ୍ବ ପିଡ଼ିଆ ମଧ୍ୟ ଦେଲି। ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏବେ ଗୋଳେଇ ନେଲି ଫ୍ରେଣ୍ଡସ୍। ବର୍ତ୍ତମାନ କ'ଣ କରିବା? ଆମେ ଦେଇନେବା ଗଛ ମୂଳରେ। ଆପଣ ଯଦି ଗୋବର ଖତ ନାହିଁ, ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ମୋର ଗୋବର ଖତ ଅଛି, ମୁଁ ସେଥିପାଇଁ ବର୍ମି କମ୍ପୋଷ୍ଟ ଦେଉନି। ବର୍ଷା ଦିନ ଏମିତି ଯେମିତି ହେଲେ ବି ଟିକେ ଆମକୁ ଦେବାକୁ ପଡ଼ିବ ନାଇଟ୍ରୋଜେନ୍ ଖତ। ନାଇଟ୍ରୋଜେନ୍ ଖତ ଟିକେ ଦେଲେ ଆମର ଗଛ ଅତି ଜଲ୍ଦି ଗ୍ରୋଥ୍ ହେବ, ଆଉ ଗଛଟି ଯେତେ ଗ୍ରୋଥ୍ ହେବ ଆପଣଙ୍କର ସେତେ ଗଛକୁ ମଧ୍ୟ ଫୁଲ ମଧ୍ୟ ସେତେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଇ ନେଲି ଏଇ ଡ୍ରାଏ ଖତଟି। ଏବେ ଏହିପରି ଭାବରେ ଖେଳେଇ ନେବା। ଖେଳେଇ ଆମେ କ'ଣ କରିବା? ମାଟି ଗୋଟେ ଲେୟାର ଦେଇନେବା। ବର୍ତ୍ତମାନ ମୁଁ ମାଟି ମଧ୍ୟ ଗୋଟେ ଲେୟାର ଦେଇ ନେଉଛି। ଆଉ ଯଦି ମାଟି ବଳିଲା, ଆପଣମାନେ ରଖିନେଇଥିବେ, ଯେତେବେଳେ ଗଛ ଲଗେଇବେ ସେ ମାଟି ଦେଇ ଗଛ ଲଗେଇ ପାରିବେ, କିମ୍ବା ଆପଣ ଯଦି ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ତିଆରି କରୁଛନ୍ତି, ଆପଣ ସେଥିରେ ମଧ୍ୟ ମାଟି ଦେଇ ଆପଣ vermi compost, kitchen waste compost ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ମଧ୍ୟ ଦୁଇଟି ଯାକ ଗମଲାରେ ମଧ୍ୟ ଦେଇନେଲି। ଏବେ ଫ୍ରେଣ୍ଡସ୍ ଗୋଟିଏ କାମ କରିବା। କ'ଣ ସେ କାମଟି ମୁଁ କହିବି। ମୁଁ ସେଇ ଫର୍ଟିଲାଇଜର୍ ମଧ୍ୟ ତିଆରି କରି ନେଇଛି। ମୁଁ ଆପଣଙ୍କୁ ମଧ୍ୟ କହି ନେଉଛି କ'ଣ ସେଇଠି। ଆପଣ ସିଉଡ଼ି ଖତ ନିଶ୍ଚିତ ଭାବରେ ରଖି ନେଇଥିବେ। ଆପଣ ଏଇ ସିଉଡ଼ିଟି ଆପଣ ରଖିନେଇ ଆପଣ କ'ଣ କରିବେ ନା, ଏଇ ସିଉଡ଼ି ଆପଣ ଟିକେ ଡ୍ରାଏର ଯଦି ରଖିଥିବେ, ଆପଣ ଲିକ୍ୱିଡ଼ ଯଦି ନଥିବ ଆପଣଙ୍କ ପାଖେ, ଡ୍ରାଏ ମୁଠାଟେ ପକାଇ ନେବେ। ଗୋଟିଏ 3 ଲିଟର ପାଣି ନେବେ, ମୁଠାଟେ ପକାଇ ଆପଣମାନେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେବେ। ଯଦି ଆପଣଙ୍କର ଲିକ୍ୱିଡ଼ ଅଛି ତାହେଲେ ମଧ୍ୟ ହେଇପାରିବ, ଆପଣ ଲିକ୍ୱିଡ଼ ଖତ ମଧ୍ୟ ଦେଇ ନେବେ। ଦେଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେବି ମୂଳରେ। ଏବେ ମୁଁ ପକାଇ ନେଲି। ଏବେ ଆଉ ଗୋଟିଏ ଜିନିଷ ଦେବା। କ'ଣ ସେ ଜିନିଷଟି ଫ୍ରେଣ୍ଡସ୍ କହିବି। ଗଛଟିକୁ ଏମିତି ଗୋଟିଏ ଜିନିଷ ସ୍ପ୍ରେ କରିବେ ଫ୍ରେଣ୍ଡସ୍, ଆପଣଙ୍କର କଢ଼ ମଧ୍ୟ ଭରପୁର ହେଇ ଆସିବ। କ'ଣ ସେଇ ଜିନିଷଟି ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଶୁଣନ୍ତୁ। ଏବେ କ'ଣ କରିବା ନା, ପାଣି ଟିକେ ନେବା। ଏବେ ପାଣି ଆମେ ନେଇଯିବା ଟିକେ। ଆପଣ 1 ଲିଟରରେ ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଚାମଚ ପକାଇବେ ଏପ୍ସମ୍ ସଲ୍ଟ। ଏଇ ଏପ୍ସମ୍ ସଲ୍ଟ ଗୋଟିଏ ଚାମଚ ପକାଇବେ, ଛୋଟ ଚାମଚରେ 1 ଲିଟରରେ। ବର୍ତ୍ତମାନ ମୋର 2 ଲିଟର, ମୁଁ ଗୋଟିଏ 2 ଚାମଚ, ଛୋଟ ଚାମଚରେ 2 ଚାମଚ, ଗୋଟିଏ ବଡ଼ ଚାମଚରେ ଗୋଟେ ଚାମଚ ହେଲା ଭଳି ମୁଁ ପକାଇବି। ବର୍ତ୍ତମାନ ପକାଇ ନେଲି। ମୋର ଯେହେତୁ 2 ଲିଟର ପାଣି ଅଛି। ଏବେ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ଏହିପରି ଗୋଳେଇ ଛାଣି ସ୍ପ୍ରେ ବଟଲରେ ଭର୍ତ୍ତି କରିବେ, ନଚେତ୍ ଆପଣଙ୍କର ସ୍ପ୍ରେ ବଟଲଟିରେ ଲାଗିଗଲେ ଆଉ ସ୍ପ୍ରେ ହେଇପାରିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଲି। ଯଦି ବି କିଛି ବି ଥିବ ସେ ଛାଣି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ବି ମଧ୍ୟ, ଆଉ ଟିକେ ପାଣି ପକାଇ ନେବା। ସିଆଡ଼କୁ ଗଛ।
ଯାକ ନେବି ନା, ଟିକେ ରୁହ। ଏବେ ଫ୍ରେଣ୍ଡସ୍, ଗଛଟିକୁ ନ ନେଲେ ମୋର ଓଦା ହେଇଯିବ। ମୁଁ ଯେହେତୁ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ଗଛ ଗୁଡ଼ିକୁ ସାଇଡ଼୍ କରିନେବି। ଏବେ ସାଇଡ଼୍ କରିନେଲି ଫ୍ରେଣ୍ଡସ୍। ଏବେ ସ୍ପ୍ରେ କରିନେବା। ଏଇ ଏପ୍ସମ୍ ସଲ୍ଟଟିକୁ ପାଣିରେ ମିଶାଇ ଏବେ ସ୍ପ୍ରେ କରିନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ସ୍ପ୍ରେ କରିନେବେ। ଆପଣଙ୍କର ବହୁତ ବ୍ରାଞ୍ଚେସ୍ ଆସିବ ଏଇ ଏପ୍ସମ୍ ସଲ୍ଟଟି ଦେଲେ, ଆଉ ପୁରା ଗ୍ରୀନିସ୍ କଲର୍ ମଧ୍ୟ ପତ୍ର ଗୁଡ଼ିକ ହେଇ କଢ଼ ମଧ୍ୟ ଭରପୁର ହେଇ ଆସିବ। ଆପଣମାନେ ଯଦି ଏହିପରି ଭାବରେ ସ୍ପ୍ରେ କରୁଛନ୍ତି, ଆପଣମାନେ ମାସକୁ ଗୋଟିଏ ଥର ନିହାତି ଭାବରେ ଏଇ ଏପ୍ସମ୍ ସଲ୍ଟ ସ୍ପ୍ରେ କରନ୍ତୁ ଫ୍ରେଣ୍ଡସ୍। ଦେଖିବେ ଆପଣଙ୍କର ବହୁତ କଢ଼ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପ୍ରେ ମଧ୍ୟ କରିନେଲି। ସବୁଆଡ଼େ କରିନେବେ। ଯଦି ଜଉ ପୋକ ହୋଇଥିବ ଆଉ ନକରି ଆପଣ ନିମ୍ ଅଏଲ୍କୁ ସ୍ପ୍ରେ କରିବେ, କିନ୍ତୁ ଯଦି ଜଉ ପୋକ ହେଇଥିବ ତାହେଲେ ଆପଣ, ଜଉ ପୋକ ନ ହେଇଥିବ ତାହେଲେ ଆପଣ ଏଇ ଏପ୍ସମ୍ ସଲ୍ଟକୁ ସ୍ପ୍ରେ କଲେ ଆପଣଙ୍କର କଢ଼ ଭରପୁର ହେଇ ଆସିବ, ଫୁଲ ମଧ୍ୟ ଯଥେଷ୍ଟ ଫୁଟିବ। ଏହିପରି ଯଦି ଆପଣମାନେ କେୟାର ନିଅନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଫୁଲ ଆସିବ, ବହୁତ କଢ଼ ଆସିବ, ଆପଣ ଫୁଲ ତୋଳି ତୋଳି ଥକିଯିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।